ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଅଭାବନୀୟ ଘଟଣା। ସିଂହଦ୍ୱାର ସମ୍ମୁଖରେ ଭାସିଲା ନର୍ଦ୍ଦମା ପାଣି ସହିତ ପେଜ। ଭକ୍ତ ଏବଂ ସେବାୟତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହାପ୍ରଭୁଙ୍କର ସେବା ପୂଜା ପାଇଁ ଆସୁଥିବା ସେବାୟତମାନେ ନଳା ଏବଂ ପେଜ ପାଣି ଉପରେ ଯିବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଭକ୍ତମାନେ ମଧ୍ୟ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରିକ୍ରମା ପ୍ରକଳ୍ପ ଆଳରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ରୋଷଶାଳାରୁ ବାହାରୁଥିବା ପେଜ ଯିବା ପାଇଁ ସ୍ୱତନ୍ତ୍ର ନଳା ବ୍ୟବସ୍ଥା ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ ଓ ସେବାୟତ।
ନଳା ପାଣି ପଙ୍କ ଏଗୁଡ଼ା ସବୁ ମାରିବା ଦ୍ୱାରା ନିଶ୍ଚିନ୍ତ କ୍ଷତିକାରକ।
ଏହି ଦୃଶ୍ୟକୁ ଦେଖୁଛନ୍ତି ବିଶ୍ୱ ନିୟନ୍ତା ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର ଇଏ ହେଉଛି ଏଭଳି ଦୃଶ୍ୟ। ଇଏ କି ଅବସ୍ଥା? ଶ୍ରୀମନ୍ଦିର ସମ୍ମୁଖରେ ଭାସୁଛି ରୋଷଶାଳାରୁ ବାହାରୁଥିବା ପେଜ। କେବଳ ସେତିକି ନୁହେଁ, ନଳା ପାଣି ବି ଭାସୁଛି ପବିତ୍ର ଅରୁଣ ସ୍ତମ୍ଭ ସମ୍ମୁଖରେ। ଆଉ ସେଥିପାଇଁ ଭକ୍ତ ଓ ସେବାୟତଙ୍କ ଏଭଳି କ୍ଷୋଭ।
ଯିଏ ବ୍ରହ୍ମାଣ୍ଡର ଯିଏ ମାଲିକ, ଯିଏ ବିଶ୍ୱକୁ ଯିଏ ନିୟନ୍ତ୍ରଣ କରନ୍ତି, ତାଙ୍କ ଦ୍ୱାରା ଯେ ନର୍ଦ୍ଦମା ପାଣି ପାଖାପାଖି 2.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟରେ ଭାସୁଛି।
ମହାପ୍ରଭୁଙ୍କ ଦ୍ୱାର ଆଗରେ ଏଭଳି ଅବସ୍ଥା ଯୋଗୁଁ ଭକ୍ତ ଓ ସେବାୟତଙ୍କ ଦୁର୍ଦ୍ଦଶା କହିଲେ ନ ସରେ। କାରଣ ଏହି ପେଜ ଏବଂ ନଳା ପାଣିରେ ଗୋଡ଼ ବୁଡ଼ାଇ ମନ୍ଦିର ଭିତରକୁ ଯାଉଛନ୍ତି ଭକ୍ତ ଓ ସେବାୟତ। ଆଜି ସକାଳୁ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ସିଂହଦ୍ୱାର ସମ୍ମୁଖରେ, ଯାହାକି ସମସ୍ତଙ୍କୁ ଚକିତ କରିଛି। ମହାପ୍ରଭୁଙ୍କ ସେବା ପୂଜା ପାଇଁ ଆସୁଥିବା ସେବାୟତ ପାଣି ମାଡ଼ି ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ଏବଂ ଏହାକୁ ନେଇ ସେମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା। ସେହିପରି ପେଜ ଜଳ ଯୋଗୁଁ ଅରୁଣ ସ୍ତମ୍ଭ ନିକଟରେ ରାସ୍ତା ଖସଡ଼ା ହୋଇଯିବାରୁ ଭକ୍ତମାନେ ଯାତାୟାତରେ ଅସୁବିଧା ଭୋଗିଥିଲେ। ଭକ୍ତ ମହଲରେ ମଧ୍ୟ ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଶ୍ରୀମନ୍ଦିର ରୋଷଶାଳାରୁ ନିର୍ଗତ ପେଜ ସହ ବର୍ଜ୍ୟ ଜଳ ଯିବା ନେଇ ସ୍ୱତନ୍ତ୍ର ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଏହା ସିଂହଦ୍ୱାର ଓ ବଡ଼ଦାଣ୍ଡରେ ଭାସିଥିଲା।
ଦେଖନ୍ତୁ, ଇଏ ବର୍ତ୍ତମାନ ମୁଁ ଦେଖିବା ଭିତରେ 5-6 ମାସରେ ପ୍ରଥମ ଟାଇମ୍ ହେଲା ଏଇଟା। ଇଏ ପୂର୍ବରୁ ହେଇଥିଲା, କିନ୍ତୁ ଏଇ 5-6 ମାସ ଭିତରେ ଏଇଟା ଫାର୍ଷ୍ଟ ଟାଇମ୍। କିନ୍ତୁ ୟା ପ୍ରତି ଟିକେ ଧ୍ୟାନ ଦେଲେ ଉପକୃତ ହେବେ ସେବାୟତ ଭକ୍ତ।
ଝିଅ ନଳା ପାଣି ଏଇଟା ଗୋଟେ ସମବେଦନଶୀଳ ପ୍ରଶ୍ନ। ଜଗନ୍ନାଥ ମନ୍ଦିରକୁ ଭକ୍ତ ଯିବେ, ସେବାୟତ ପାଳିଆ ସେବାୟତ ଯିବେ। ପାଳିଆ ସେବାୟତ ମାରିଲେ ମକୁଟ ତାଙ୍କର ମାରା ହୁଏ, କାହାକୁ ଛୁଇଁବେନି ଯିବେ। ବିଶେଷ କରି ପୂଜା ପଣ୍ଡା ସିଂହାରୀମାନଙ୍କର ବେଶୀ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଏସବୁ ଦୃଷ୍ଟିରୁ ଯେତେ ବାରମ୍ବାର ଆମେ ଦାବି କଲେ ବି ପ୍ରଶାସନ ହଁ କହୁଛି, କାର୍ଯ୍ୟକାରିତା ସକ୍ସେସଫୁଲ୍ ହେଇନାହିଁ। ଆଗାମୀ ସମୟରେ ସକ୍ସେସଫୁଲ୍ ହେବ ବୋଲି ଆଶା ଦେଖାଯାଉ କ'ଣ କରାଯାଉଛି।
ଏ ଘଟଣା ନ୍ୟୁଜ୍ 7ରେ ପ୍ରସାରଣ ପରେ ଶ୍ରୀମନ୍ଦିରର ବଡ଼ ଅଧିକାରୀଙ୍କ ନିଦ ଭାଙ୍ଗିଥିଲା। ତୁରନ୍ତ ସଫେଇ କର୍ମଚାରୀଙ୍କୁ ପଠାଯାଇ ଏହାକୁ ନିଷ୍କାସନ କରାଯାଇଥିଲା। ତେବେ ସବୁଆଡ଼ୁ ସମାଲୋଚନା ପରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ବଡ଼ ବଡ଼ ଅଧିକାରୀ କେବଳ ଲୋକ ଦେଖାଣିଆ ଭାବେ ଘଟଣାସ୍ଥଳ ପରିଦର୍ଶନ ନକରି ଆନ୍ତରିକତା ସହକାରେ ଦାୟିତ୍ୱ ନିର୍ବାହ କରିବାକୁ ଭକ୍ତ ଓ ସେବାୟତ ମହଲରେ ଦାବି ହୋଇଛି।
ଆଜ୍ଞା, ବାତାବରଣଟା ଟିକେ ସ୍ୱଚ୍ଛ ରଖନ୍ତୁ, କର୍ମ ପ୍ରତି ଧ୍ୟାନ ଦିଅନ୍ତୁ।
ସେପଟେ ଏହି ଅବ୍ୟବସ୍ଥା ନେଇ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ପରିଷ୍କାର ପରିଚ୍ଛନ୍ନ ରଖିବା କଥା, କିନ୍ତୁ ବର୍ଷା ଦିନ ଇଏ କରି ହେଉନି, କିନ୍ତୁ ଆଉ ପରିଷ୍କାର ରଖିବା କଥା। ମୁଁ ଯେତେବେଳେ ଆଗରୁ ଆସୁଥିଲି, ଜାନୁଆରୀ ଆସିଥିଲି, ବହୁତ ଭଲ ଥିଲା। ଜାନୁଆରୀ ଅପେକ୍ଷା ଏବେ ବହୁତ ଅପରିଷ୍କାର ଏଇଠୁ ଅଛି। ଦୟାକରିକି ସଫା କରିବାକୁ ଇଏ କରନ୍ତୁ ସେମାନେ ଟିକେ।
ଯେଉଁଟା ପଛପଟକୁ ସିଂହ ପଛପଟକୁ ଯିବା ପାଇଁ ରାସ୍ତା କମ୍ ରହୁଛି, କିଏ ଗୋଟେ କୌଣସି ସଫେଇ କାମ କରିବା ପାଇଁ ହେଲେ ଅସୁବିଧା ଫେସ୍ କରାହେବ, ସେଥିଲାଗି ଆମେ ତାକୁ ରିମୋଡ଼ିଫିକେସନ୍ ଯେଉଁଟା ଦରକାର ହେବ ଯେତିକିଟା ରିମୋଡ଼ିଫିକେସନ୍ କରାହେବ, ଟେକ୍ନିକାଲି ଯେଉଁଟା ପସିବୁଲ୍ ସେଇଟା କରାହେବ। ହଁ, ସେଟା କେଉଁଠୁ ଆସୁଛି ତାକୁ ଆମେ ଡ୍ରେନେଜ୍ ଡିଭିଜନ୍ ସହିତ କଥା ହେବୁ, କେଉଁଟା ପାଇଁ ଏଟା ଜିନିଷଟା ଆରାଇଜ୍ କରିଛି।
ଶ୍ରୀମନ୍ଦିରରେ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ବହୁ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି, କିନ୍ତୁ ସେମାନେ ସଠିକ୍ ଭାବରେ ନିଜର ଦାୟିତ୍ୱ ନିର୍ବାହ କରୁଥିଲେ ଏଭଳି ଅବସ୍ଥା ସୃଷ୍ଟି ହୋଇଥାନ୍ତା କି? ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।